ଚୀନ ବଢ଼ାଇଲା ପ୍ରତିରକ୍ଷା ବଜେଟ୍, ଭାରତ ପାଇଁ ଡବଲ ଚ୍ୟାଲେଞ୍ଜ। ଏଲ୍ଏସିରେ ଚୀନ ଭାରତ ମଧ୍ୟରେ ଅନେକ ତିକ୍ତତା ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦିଓ ମାହୋଲ ସାମାନ୍ୟ ଥଣ୍ଡା ରହିଛି, କିନ୍ତୁ ଚୀନ ତାର ବିସ୍ତାରବାଦୀ ନୀତିକୁ କେବେ ବି ପରିବର୍ତ୍ତନ କରିବ ନାହିଁ, ତା ସମସ୍ତେ ଜାଣନ୍ତି। ଏହାରି ଭିତରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଚଳିତ ବଜେଟ୍ରେ ଚୀନ ତାର ପ୍ରତିରକ୍ଷା ବଜେଟ୍କୁ ବଢ଼ାଇବାକୁ ଯାଉଛି। ଦେଶ ଦେଶ ମଧ୍ୟରେ ବିଭିନ୍ନ କାରଣକୁ ନେଇ ତିକ୍ତତା ଲାଗି ରହିଥିବା ବେଳେ ଚୀନ ପ୍ରତିରକ୍ଷା ବଜେଟ୍ ବଢ଼ାଇବା ଯୁଦ୍ଧ ଆଡ଼କୁ ଇଙ୍ଗିତ କରୁନି ତ? ପୂର୍ବ ବର୍ଷ ଚୀନ ତାର ପ୍ରତିରକ୍ଷା ବଜେଟ୍କୁ 7.2% ବୃଦ୍ଧି କରିଥିଲା, ଯାହା ଭାରତ ବଜେଟ୍ ତୁଳନାରେ 3 ଗୁଣା ଅଧିକ। ଚଳିତ ବର୍ଷ ବି ଚୀନ ପ୍ରତିରକ୍ଷା ବଜେଟ୍ରେ ବୃଦ୍ଧି କରିବାକୁ ଯାଉଛି। ପ୍ରତିରକ୍ଷା ବଜେଟ୍ ପାଖାପାଖି 249 ଅରବ ଡଲାର ହେବ ବୋଲି ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ସଂସଦରେ ଡ୍ରାଫ୍ଟ ବଜେଟ୍ ରିପୋର୍ଟ ଉପସ୍ଥାପନ କରିଛନ୍ତି। ତାଇୱାନ, ଜାପାନ, ଆମେରିକା ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କୁ ନଜରରେ ରଖି ଚୀନ ତାର ସମସ୍ତ ସଶସ୍ତ୍ର ବାହିନୀକୁ ବ୍ୟାପକ ଭାବେ ଆଧୁନିକୀକରଣ କରୁଛି। ଗତ କିଛି ବର୍ଷ ହେବ ଚୀନ ବିମାନବାହକ ଯୁଦ୍ଧପୋତ, ଆଧୁନିକ ଯୁଦ୍ଧ ଜାହାଜ, ଅତ୍ୟାଧୁନିକ ଷ୍ଟିଲ୍ଥ ଯୁଦ୍ଧ ବିମାନ ତିଆରି କରୁଛି। ଏଭଳି ସ୍ଥିତିରେ ପ୍ରତିରକ୍ଷା ବଜେଟ୍ ବୃଦ୍ଧି ଚୀନର ସାମରିକ ଆଧୁନିକୀକରଣକୁ ଆହୁରି ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଚୀନର ମୁକାବିଲା ପାଇଁ ଭାରତର ରଣନୀତି। ଏଲ୍ଏସିରେ ଚୀନର ମୁକାବିଲା ପାଇଁ ଭାରତ ତାର ସାମରିକ ଭିତ୍ତିଭୂମିକୁ ଉନ୍ନତ କରିବା ଦିଗରେ ଧ୍ୟାନ ଦେଉଛି। ଭାରତ କେବେ ବି ଚାହେଁନି ଏଲ୍ଏସିରେ ଚୀନ ଅପେକ୍ଷା ଭାରତର ପ୍ରସ୍ତୁତି କମ୍ ରହୁ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆର୍ଥିକ ବର୍ଷ ପାଇଁ ଭାରତ ତାର ପ୍ରତିରକ୍ଷା ବଜେଟ୍ 81.72 ଅରବ ଡଲାର ସ୍ଥିର କରିଛି, କିନ୍ତୁ ଚୀନ ତୁଳନାରେ ଏହା ଢେର କମ୍ ରହିଛି। ଯେହେତୁ ଚୀନ ତାର ପ୍ରତିରକ୍ଷା ବଜେଟକୁ ବଢ଼ାଇଛି, ସେହି ହିସାବରେ ଭାରତକୁ ବି ତାର ପ୍ରତିରକ୍ଷା ଖର୍ଚ୍ଚ ବଢ଼ାଇବାର ଆବଶ୍ୟକତା ରହିଛି। କାହିଁକି ନା ଏଲ୍ଏସିରେ 2020ରୁ ଚୀନ ଭାରତ ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତ ପାଇଁ ଡବଲ ଚ୍ୟାଲେଞ୍ଜ। ଗୋଟିଏ ପଟେ ଭାରତ ସୀମାକୁ ପ୍ରବେଶ କରିବା ପାଇଁ ଚୀନ ସୁଯୋଗ ଅପେକ୍ଷାରେ ରହିଛି, ଅନ୍ୟପଟେ ଏଲ୍ଓସିରେ ପାକିସ୍ତାନ ତାର ଆତଙ୍କବାଦୀ କାର୍ଯ୍ୟକଳାପ ଦେଖାଉଛି। ତଥାପି ଉଭୟ ସୀମାକୁ ଜଗି ରହିଛନ୍ତି ଭାରତୀୟ ଯବାନ। ଚୀନ ଓ ପାକିସ୍ତାନ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଶତ୍ରୁକୁ ଯେପରି କୌଣସି ବି ସୁଯୋଗ ନ ମିଳେ, ସେହି ଅନୁସାରେ ରଣନୀତି ପ୍ରସ୍ତୁତ କରାଯାଉଛି। ସମୁଦ୍ର ହେଉ କି ଆକାଶ ମାର୍ଗ, ସବୁଠୁ ଶତ୍ରୁ ଉପରେ ନଜର ରଖିଛି ଭାରତ। ଚୀନ ତାର ପ୍ରତିରକ୍ଷା ବଜେଟକୁ ଯେତେ ବି ବଢ଼ାଉ, କିନ୍ତୁ ଭାରତ ସହ ମୁକାବିଲା କରିବା ସହଜ ହେବନି। Bureau report, Kanak news.